କାମଃ ଷୋଡ଼ଶ ସଂସ୍କାରାନ୍ତର୍ଗତ ଉପନୟନ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଆପଣ ନିଜ ଚ୍ୟାନେଲକୁ। ତ କ'ଣ କହୁଥିଲି, ତ ଆଜି ହେଉଛି ଆମର ଏଠି ସେକେଣ୍ଡ ଡେ ଆଉ ଆଜି ମୋ ପୁତୁରାର ବ୍ରତ। ତ ବ୍ରତ ପାଇଁ ଆମେ ଯେହେତୁ ଆସିଥିଲୁ କ'ଣ ଆସିଛୁ। ତ ପୁରା ମସ୍ତ ସକାଳର ଭିଉ ଦେଖନ୍ତୁ, ମସ୍ତ ଲାଗୁଛି ଦେଖିଲେ, ଥଣ୍ଡା ଲାଗୁଛି। ଏଠି ଆମ ସାଇଡ଼୍ ଆଡ଼େ କ'ଣ ଗରମ ଗରମ ଲାଗୁଛି, ଏଇଠି କିନ୍ତୁ ଗରମ ନାହିଁ, କିଛି ନାହିଁ, ଥଣ୍ଡା ଲାଗୁଛି ମସ୍ତ। ତ ଏବେ ମୁଁ ଶୋଇକି ଉଠିଲି ତ ଆଖି ଯାକ ପୁରା ଧୁଆ ଧୁଇ ଆସିଛି, ଆଖି ଗୁଡ଼ା ପୁରା ଫୁଲି ଫୁଲିକି ଅଛି ହେଲା। ଥଣ୍ଡାକୁ ପ୍ଲସ୍ ତଣ୍ଟି ବି କାଟୁଛି ହେଲା। ଜୋରରେ ଯଦି ପାଟି କରିଦେବି ମୁଁ ଆଉଥରେ ବସିବ। ତ ଯେମିତି ଆପଣମାନଙ୍କୁ କହିଥିଲି କି ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ମୋର ପୁତୁରା ବ୍ରତ ଥିଲା, ସେଥିଲାଗି ଯାଇଥିଲୁ ସେଠିକି। ପୁରା ସହ ପରିବାର ସହିତ ଟ୍ରେନରେ ଜର୍ଣ୍ଣି କରିଥିଲୁ। ଯେମିତି କହିଥିଲି କି ରାତି ସାରା ଶୋଇନଥିଲି, ତ ତା ପରଦିନ ମୁଁ ଏମିତି ଶୋଇଛି ରାତିରେ କହିବାକୁ ନାହିଁ। ତ ଏବେ ଯଦି ସକାଳୁ ଉଠିଥାନ୍ତି ଆପଣମାନଙ୍କୁ ଦେଖେଇଥାନ୍ତି। ଅନ୍ୟ ଆମର ଘରେ ଖାସ୍ କରିକି ଆମର ବେଦୀ ଉପରେ ଛଅ କର୍ମ ହୁଏ, ଘରେ ଚାରି କର୍ମ ହୁଏ। ତ ଚାରି କର୍ମ ଭିତରେ ଯେମିତିକି ବାପା ମାଆଙ୍କର ବାହାଘର, ଯେମିତି ମୋ ଭାଇନା ଆଉ ଦିଦିର ବାହାଘର ହେଇଥାନ୍ତା, ନାଭି କଟା ହେଇଥାନ୍ତା ପିଲାର, ସେ ସବୁ ଦେଖେଇଥାନ୍ତି। କିନ୍ତୁ ଯେହେତୁ ମୁଁ ଶୋଇ ପଡ଼ିଥିଲି ଆଉ ମୁଁ ଭିଡ଼ିଓ କିଛି କରିପାରିନି। ତଥାପି ଯେତିକି ଏବେ କର୍ମ ଚାଲିଛି ସେଇଟା ହିଁ ସେୟାର କରିନେଉଛି। ଆମେ ଉଠିଲା ବେଳକୁ ତ ଦୁଇଟା ନା ତିନିଟା କର୍ମ ଅଲରେଡ଼ି ସରିଯାଇଥିଲା, ତଥାପି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ ଆଉ ମୋ ପୁତୁରାକୁ ବହୁତ ସାରା ବ୍ଲେସିଂ କରନ୍ତୁ ଆଉ ତା'ର ବ୍ରତ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପିଲାଟାର ବ୍ରତ ଆଜି ଦେଖନ୍ତୁ, ଦେଖ ଦେଖ।
ଚାରି କର୍ମ ହଉଛି ପିଲାଟାର।
ଏଇଟା ଆମର ଦି ଗୋସାଇଁ ବସିଛନ୍ତି।
ନଡ଼ିଆ ଗୋଟେ ରଖା, ଗୁଆ ମାଂସ ରହିଲା।
ସେ ବେଗରେ। ଓମ୍
ଭୁବଃ
ସ୍ୱାହା ବାୟବେ। ଋଗ୍ବେଦାୟ ନମଃ, ଓ ଯଜୁର୍ବେଦାୟ ନମଃ, ଓ ସାମବେଦାୟ ନମଃ, ଓ ଅଥର୍ବବେଦାୟ ନମଃ। ଓ ସ୍ୱସ୍ୱହିତମନ୍ତ୍ରସ୍ୟ ପ୍ରଜାପତିଋଷିः ଅନୁଷ୍ଟୁପଛନ୍ଦଃ ସୂର୍ଯ୍ୟୋ।
ଶ୍ରୀମତା ଓಂ ପୁନାଦେବ ଶରଣୟାः स्वधर्मपत्न्याः ମମତା ଦେବ୍ୟାନାम् ଏତଦଃ ବହିର୍ନିଷ୍କ୍ରମଣ କର୍ମ ଏତଦା।
ଆମର କର୍ମ ଚାଲିଛି ଏବେ। ଏବେ ରତ୍ନ କର୍ମ ସରିଲେ ପକେଇଦେବେ, କିଛି ଅସୁବିଧା ନାହିଁ।
କାଇଁ ତମର ଦେଖିଲା? ହେଲେ ତମର ବାହାଘର ହେଲେ ହେଇଗଲା?
ଏବେ ତ ବାହା କରିଦବା ଗୋଟେ ଆଣି ହାରି ଆଉ।
ହଁ।
ସାଙ୍ଗେ ସାଙ୍ଗେ ବାହା କରିଦବା।
ହେଇଗଲା କି?
ସାଙ୍ଗଟା ଧରି କାଇଁ ନ ନଡ଼ଉଛ ରେ?
ଓମ୍ ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଲସତ୍ ବନ୍ଧୁକ ପୁଷ୍ପାରୁଣ ବନ୍ଦ୍ୟ କାଶ୍ୟପ ଗୋତ୍ରମମ୍ବର ଲସତ ପଦ୍ମପ୍ରଭ ନିର୍ମଳ ତಂ ଦେବାସୁରମୌଳି ଘୃଷ୍ଟଚରଣಂ ସଂସାର ବନ୍ଧଚ୍ଛିଦ ଭକ୍ତ୍ୟା ନାଥମିବାହୟାମି ସକଳ ତ୍ରୈଲୋକ୍ୟନାଥಂ ରବି।
ଦି ଫାଳ ଚାରି ଫାଳ ହବ ଦେଖାଯାଉ।
ଗୋଟେ ଥର ଭାଙ୍ଗେ, ଗୋଟେ ଥର।
ବାଡଉନୁ।
ଜୋରେ ବାଡ଼ା, ବାସ୍।
ଛାଡ଼ିଗଲା, ଦି ଫାଳ ହେଲା।
ଚାରି ଫାଳ କହିଥିଲେ ଗୋସାଇଁ, ତୁ ଦି ଫାଳ କଲୁ।
ଭଗବତେ ତୁଭ୍ୟଂ ନମସ୍ତେ ଜାତବେଦସେ।
ସୂର୍ଯ୍ୟ ନମସ୍କାର କର।
ନାରାୟଣାୟ ନମଃ। ଦର୍ଶନ କର, ପୂଜା କର, ପୂଜା କର। ହେ ସୂର୍ଯ୍ୟନାରାୟଣ, ମୋ ଶରୀର ଆରୋଗ୍ୟ କର ହେ ମହାପ୍ରଭୁ। ଯାଅ, ଧର, ଚାଲ।
ନଡ଼ିଆ ଧର।
ଦେଖ ଦେଖ, ଆମ ପିଲାଟା ବ୍ରତ ହଉଛି। ଦେଖ, ଆମ ପିଲାଟା ବ୍ରତ ହଉଛି, ସେ କି ଲାଜ କରୁଛି ଦେଖ। ଦେଖିଲେ ଦେଖିଲେ, ଏଠି ଦେଖ ଦେଖ, ଦେଖୁଛନ୍ତି, ଦେଖିରେ।
ଇଏ ଦେଖୁନି ଚା ବୋଇଲେ।
ଚାଉଳ ଟିକେ। ଏତେ ନାହିଁ, ଏତେ ନାହିଁ, ଚାଉଳ ପକଉ।
ପିଲା ମୁଣ୍ଡ କୁଣ୍ଡ
ଗାଧେ।
ଗାଧେଇକିରି ଆଉନୁ।
ମୁଣ୍ଡ ଧୋଉନା।
ତୋ ମମି କହୁ, ଆଉ ମମି କହୁ ହେଲେ ମମି କହିଲେ ହେଲେ ମୁଣ୍ଡ ଦଉନା ଜର ଧର ତ ଥଣ୍ଡା ପାଣି।
ପାଣି ଏଇଠି।
ହଁ, ତା ସହିତ ମୋ ଦଉ ମା ଦୋଇବ ପୁରା। କିଛି ଖାଉଁ ଖାଉଁ ହେଇପାରୁନି ତ ଦୋଇ ଆଉ ଯାଇକି।
ଟିକେ ଟିକେ ହାତରେ ପକାନ୍ତୁ, କେତେ ଥର ପକେଇବେ? ଓ ଭାଜନ ମନ୍ଦିର ଦେବାଂଶୟ ଦୃଷ୍ଟି ଅନ୍ନ ଦେବତା ଘୃତ ହୁତି ହବନ ବିନିଯୋଗ।
କ'ଣ ହଉଛି ଲୋ ଆଜି? କ'ଣ ହଉଛି ଲୋ? ବାଇ ବ୍ରତ ହଉଛି, ଲେଙ୍କିଡ଼ିଟା ଲେଙ୍କିଟା ବ୍ରତ ହଉଛି, ଲେଙ୍କିଟା ବ୍ରତ ହଉଛି। କ'ଣଟା ରୁହ, କ'ଣଟା ରୁହ କହିଲୁ, କ'ଣଟା ରୁହ କହିଲୁ? ଧୀର।
ପୁସ୍ତକେ ବିଦ୍ୟା ଲାଭ। ବହିଟିକି ଯେ ଛୁଇଁବ ବେଶୀ ପାଠ ହବ।
ତୁ କଣ ଛୁଇଁଲୁ, ତୋର ମନେ ନାହିଁ?
ଧାନ ଧାନ୍ୟ।
ତୁ ବହିକି ଛୁଇଁନୁ, ମୁଁ ଜାଣିଛି ଏତିକି।
ବେଶୀ ବିଲ କରିବୁ, ଚାଷ କରିବୁ, ଟ୍ରାକ୍ଟର ରଖିବୁ, ବେଶୀ ଧାନ ହବ।
ଛୁଇଁ ନଥିବୁ।
ଗଉ ଲାଭ। ଗୋବର ଯଦି ଛୁଇଁବ ବେଶୀ ଗାଈ ଗୋରୁ ହବ, ଚଲା ଦହି ଘିଅ ସେଠୁ ଖାଇବୁ। ସୁନା ଏଇଟା ଛୁଇଁବ ବେଶୀ ସୁନା ହବ, ଦୋକାନଟେ କରିବୁ।
ହଁ, ସୁନାଟା ଛୁଇଁ ଦେ, ସମସ୍ତେ ଆମେ ଅଛୁ ପଛରେ ତୋର।
ତାପରେ ଇଏ ହଉଛି ଏଠି ମାଟି। ମାଟି ମାନେ ଭୂମି ବାଡ଼ି। ଏଇଟା ଛୁଇଁବ ବେଶୀ ଭୂମି ବାଡ଼ି କିଣିବୁ।
ଭୂମି ବାଡ଼ି କିଣିବୁ, ଘର ଦ୍ୱାର।
ଘର ଦ୍ୱାର କରିବୁ, ହେଲା। ପାଞ୍ଚଟା ଜିନିଷ ତୋ ଆଗରେ ଥୁଆ ହେଲା। ପାଞ୍ଚଟା ଜିନିଷ ତୁ ଭଲ ଚିନ୍ତା କରେ, ଚିନ୍ତା କରି କୋଉଠି ଜିନିଷ
ଆଖିଟା ବନ୍ଦ କରି ଛୁଇଁ ଦେ।
ନାଇଁ, ଆଖି ବନ୍ଦ କର, ଦେଖିକି ଛୁଁ।
ନା ଦେଖ, ଆଖି ବନ୍ଦ କରି ଛୁଇଁଲେ ସେ ପ୍ରପର ଛୁଇଁ ପାରିବ କୋଉଟା ଛୁଇଁବ।
ବାବା ତିନି ବାବା ପଟିଟା ଇଏ ଆଉ ଚାରି କର୍ମରେ କିଛି ନଥିବ ସେ ପଟିଟା।
ଦେ ଛୁ।
ଛୁଁ ଛୁଁ, ଶୀଘ୍ର ଛୁଁ।
ଛୁ ରେ।
ପୁସ୍ତକେ ବିଦ୍ୟା ଲାଭ। ନେ ବହିଟା ନେ, ମୁଣ୍ଡରେ ଲଗା।
ମୋବାଇଲଟା ନଥିଲା ସେଠି।
ଆଉ ସବୁଥିରୁ ଛୁଇଁକିରି ମୁଣ୍ଡରେ ଲଗା।
ସବୁଥିରୁ ଛୁଇଁ ଗୋଟେ ଗୋଟେ ଥର।
ଧାନ୍ୟ ଧାନ୍ୟ ଲାଭ, ହଁ।
ବାସ୍, ହେଲା।
ହଁ।
ପୁସ୍ତକେ ବିଦ୍ୟା ଲାଭ।
ସବୁ ଯାକ ମିଳିବ ବାସ୍।
ଦିଅ, ବୁଦ୍ଧି ନେଇଯାଅ, ଖସିଯିବ।
ମୁଁ ଦେଇ ରଖିଦେ। ଏଇଟା ରଖିଯିବ ନା?
ହଁ, ଏଇଟାକୁ ଯିବ।
ସେ ଚାଉଳଟା ଭରି କରୁଛନ୍ତି।
ହଁ।
କଣ
ସାଙ୍ଗମାନେ, ଏଇ ଆଖିରେ କ'ଣ ହେଇଯାଇଛି ରେ ମୋର ଗଲା, ଆଖି ଫୁଟିଗଲା। ସେ ନାଟ ଦେଖିବାର ମୁଁ କହି ତୁ ରଖିଥା। ଏଟା ରୋଜା ରେଡ଼ି, ଏଟା ସୋନାଲି ରେଡ଼ି, ଏଟା ରିତୁ ରେଡ଼ି। ଖାଲି ମୁଁ ରେଡ଼ି ହେଇନି, ତାଙ୍କମାନେ ଶାଢ଼ୀ ପିନ୍ଧିକିରି ବଇଛନ୍ତି ହେଲା। ମୁଁ ଶାଢ଼ୀ ପିନ୍ଧି ଏବେ କ'ଣ କ'ଣ ମୁଁ ରେଡ଼ି ହେବି, ମେକଅପ୍ କରିବା ଦେଖେଇ ରୁହନ୍ତୁ। ତ ମୁଁ ଏଠି ଗାଧା ଫାଧା କରି ଏ ଡ୍ରେସ୍ଟା ଚେଞ୍ଜ କରିଦେଇଥିଲି। ମୁଁ କହିଲି ତଳକୁ ଯାଇକି ଭିଡ଼ିଓ କରିବି କହିକି। ତ ମୁଁ ଭିଡ଼ିଓ କରିକି ଆସିଲା ବେଳକୁ ଏମାନେ ପୁରା ରେଡ଼ି ହେଲା, ଟିପଟପ୍ ହେଇକି ହିରୋଇନ୍ ଭଳିଆ ହେଇକି ତିନି ଜଣ ଯାକ ରେଡ଼ି, ମୋ ଭାଉଜର ଦୁଇ ଭଉଣୀର। ମୁଁ କହିଲି ଏ ଯାକୁ ଆଉ କ'ଣ କହିବି? ମୁଁ କହିଲି ହେଲେ ମୁଁ ହେଲେ ରେଡ଼ି ହେଇଯିବି କହିକି। ମୁଁ ଭାବିଥିଲି ଗନ୍ଧଷଣ ପରେ ରେଡ଼ି ହେବି। ମୁଁ କହିଲି ନାଇଁ, ଆଉ ଗନ୍ଧଷଣ ଯାଇ ଜଗି ଯଦି ସମସ୍ତେ ପଳେଇବେ ମୋତେ ଛାଡ଼ି, କାହିଁକିନା ଏବେ ଯେମିତି ଦେଖିଲେ ଆପଣ ଘରେ ଚାରି କର୍ମ ହେଲା। ଚାରି କର୍ମ ସରିଲା ପରେ ଏବେ ଗନ୍ଧଷଣ ହେବ। ଗନ୍ଧଷଣ ହେଲା ପରେ ମନ୍ଦିରରେ ହେଉଛି, ମାନେ ପାହାଡ଼ ଉପରେ ଆମର ହନୁମାନ ମନ୍ଦିର ଅଛି ଆମର ଟିକିର, ତ ସେଇଠି ହେଉଛି ମୋ ପୁତୁରାର ବ୍ରତ। ତ ସେଠି ଯାଇକି ହେବ ବାକି ଛଅ କର୍ମ ଆଉ ବେଦୀରେ। ତ ସେଥିଲାଗି କହିକି ଏବେ ତାକୁ ଏବେ ରେଡ଼ି କରାହେଉଛି ଅଳତା ଫଳତା ଲଗେଇକି, ମାନେ ଖାସ୍ କରିକି ଗନ୍ଧଷଣ ପାଇଁ।
ଭଲ କରି ଲଗା, ନହେଲେ ସେ ମାଇକିନା ପଳେଇବ ସିଆଡ଼େ।
ଚାଲ।
ମାମା ଧରିଛନ୍ତି।
ହଳଦୀ ଲଗେଇ
ଶୁଖିଲା ଝଡ଼ି ଯାଉଛି। ଟିକେ ପାଣି ପକ।
ହଁ।
ହଁ, ଲଗେଇ ରଖିଲା।
ତାର ହଳଦୀ ହେଇଛି, ତାକୁ କିଏ କରିନ?
ତ ଦେଇଥିଲେ ଅଙ୍କଲ।
ଗଣିତ ଉପରେ ଅଛି।
ଆଉ ଗୋଟେ କିଣି ଆଣିବ ଖାତାଟା। ଆଉ ଗୋଟେ କିଣି ଥାଉ, ଏଇଟା ହେଇଯିବ।
ହୁଁ।
ଧରେ ହାତ ଦେ।
ଆମ ସ୍କୁଲ ଖାତା।
ନାଇଁ ନାଇଁ, ମୁଁ ତ
ବିରି ମୁଗ ଟିକେ ରଖୁନ, ବିରି ମୁଗ ଟିକେ।
ହାତରେ
ଏଇଟା ଛେଚିବେ ନା କି ହବ?
ଛେଚା।
ମାଉସୀ, ଗୀତ କଣ ନା ଏବେ ନାହିଁ।
କୁଆଡ଼େ କୁଆଡ଼େ କୁଆଡ଼େ।
ସେଇଟା
ହଁ, ଏଇଠି ରଖ।
ମୁଁ
ଲାଇଟ୍ କଣ
ଗଣନା ଆଉ କେତେ କେତେ ଜଣ।
ଅନ୍ଧାର ହେଇଗଲା।
ଚାଲ। ମୋର ତ ତିନିଟା ପିଲା। ଗୋଟେ ଏଇଠି ବଇଛି, ଆଉ ଦିଟା ଏଇଠି, ଏଇଟା ଗୋଟେ, ସେଇଟା ଗୋଟେ, ଏଇ ପାଞ୍ଚଟା ଅଛନ୍ତି।
ଆଜି ଯୋଡ଼ା ହାଇସ୍କ୍ରିମ୍ ଦବ।
ଗୋଟେ ମୁହଁ ସାବୁନଟେ ଦିଏ ଲଗେଇକି
ହେଇଲା ହେଇଲା, ମୋ ପିଲା ବସିଥିଲା କି ଜାଣିଛି।
ବାଳ କାଟିବ ନା?
ହେଇଲା ଦିଦି। ତ ସାଙ୍ଗମାନେ, ଆମେ ଏବେ ରେଡ଼ି ଯିବା ପାଇଁ ବାହାରିଲୁ ହେଲା। ଅଟୋ ଘରେ ହବନି, ଆଉ ବାକି କର୍ମ ସେଥିପାଇଁ।
ଆଇସଟା ଆଣିଦେଲେ ଏବେ କହିଦେଲା ଆରୁ ଆଉ।
କ'ଣଟା ରେ ଏଇଟା?
ଯା, 5 କେଜି ଦହି ଆଣିଯା।
ଖୁର୍ମା। ଆଉ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କ'ଣ? କ୍ରିମ୍ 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 ଉପରେ କ୍ରିମ୍ଟା।
ଆଉ ଘରେ ମେସିଆ ପତ୍ର ଟିକେ ଥିବ, ଫ୍ରିଜରେ ଆଣିଦେ।
ଆ ସତ୍ୟ ଅଣ୍ଟିଅନି ଏଠି।
ଆଉ ଚଲାଅ, ତଡ଼କା ମାରୁନ, ଚଲାଅ। 50 ଗ୍ରାମ ପଳେଇ ରିଟର୍ନ ଯିବ, 50 ଗ୍ରାମ ଆଣିଲେ ହେଇଯିବ। ଗଲେ କରୁ ସାଇଜରେ, ନହେଲେ କରୁନି ଗଲେ।
ଏଇଟା କାଢି ଆସ। କ'ଣ କ'ଣ କରୁଛ? ଆରେ ଆରେ। ଆସ ରୋଷେଇଆ, ତୁ ନାଇଁ ବା ତୁ, ତୋତେ କିଏ ବିଶ୍ୱାସ ତାଙ୍କେ? ହଁ, ତୁ ଆଉରେ।
ବଇଚେ ଏଠି କହିଲି ପରା ତମ।
ହଁ, ସେଇଟା ଏକା। କାଢରେ କାଢରେ ବାପା। ଏ ପିଲାଟାର ବ୍ରତ, ଏ ପିଲାଟାର ବ୍ରତ, ଏ ପିଲାଟାର।
ଲଣ୍ଡା ହବ।
ଲଣ୍ଡା ହେଇଯିବ। ଚକୁଳିଆ ପଣ୍ଡା। ହଁ, କାନଟି ଗୋଟେ।
ନିଅ ନିଅ, ଅଡ଼ି ଅଡ଼ି ଧନିଆ ପତ୍ରଟା ପଡୁନି, ଭଲ ଦେଖାଯାଏ।
ବଢିଆ ଦେଖାଯାଉଛି। ଆରେ ଆରେ, ଡାଲଟା ନା, ଡାଲଟା ନା?
ଏଇଟା ଖୁର୍ମାଟା, ଘାଣ୍ଟଟା।
ଘାଣ୍ଟଟା କଲରଟା ଜବରଦସ୍ତ।
ଖୁର୍ମାଟା ଅଡ଼ି ସେ ଉପରେ ଅଛି।
କଲରଟା ଜବରଦସ୍ତ, ବାକି ଟେଷ୍ଟଟା ଦେଖିବା।
ନାଇଁ, ତମର ପରେ ତ ଟେଷ୍ଟ ନଥିବ। ହଁ, ମୋ ଗ୍ରାଇଣ୍ଡର ଅଛି, ମୋ ବାଟି ଦେ।
ତମେ କିଛି ପିନ୍ଧିବନି, ଇନ୍ଦିଆ ରହିଲ ଏଇ।
ମୁଁ ଆଉ ଗାଡ଼ି ଚାବି ଦେଲାନି ହେଲା।
ଗାଡ଼ି ଚାବି କିଏ ଦେଲାନି? ବଇତ ବାସ୍। ହଁ, ଥାଉରେ ଥାଉରେ, ଥାଉରେ। ଆଉ ଦହି ବାଇଗଣଟା ପକଉ ପୁରା ରେ।
ଆଉ ତିନି ବିଡ଼ା ଅଛି।
ଅଛି।
ବାବୁର ଆମର
ତା ଦେଖିନି, ମୁଁ ତାକୁ କହିଛି ଗାଡ଼ି
ସେଇଟା କଣ ଖୋଲିକି ଘାଣ୍ଟିଆ କଥା ଆଉ କଣ?
କାହାକୁ କହିବି ରେ?
ହେଇଠି ଦେଖ, ଏଇଟା ଏ ପିଲାର ଟିକେଟଟା ଦେଖ। ଏ ସାୟୁ, ଗଡ଼ି ପଡୁ ରେ, ତୋ ପାପା ମତେ ସେକି ଦେ। ଏଇ ଏଇ କୋକଲୁ। ମନ୍ଦିର ଦେଖ, ମନ୍ଦିର, ଆମର ଟିକିର ମନ୍ଦିର। ଜଣେ ଫଟୋ କାଢିବା ପାଇଁ ସେଇଟା ବେସବରୀରେ ଇନ୍ତଜାର କରିଅଛି। ପର୍ପଲ ବାଲଡା ଜାମ ଫଟୋ କାଢୁନୁ ତାର ଆଡ଼ି।
ମାମା।
ଆ କଣ ଭାଇ ବେ?
ମାମା ଡର ଡାକୁଛ।
ପଡୁଛୁ ଲୋ, ପଡୁଛୁ ଲୋ।
ପଡ଼ିନି ଲୋ, କଣ୍ଟା ପଡ଼ିଯାଉଛି, ପଡ଼ିନି। ଏ
ତୋର ଦେଖ ସେମାନେ ବେଲଦି ଦିଆ।
ଏଠି ମନ୍ଦିରରେ ଆଇକିରି ଲଙ୍କା ଆମ୍ବ ଖାଇବାକୁ ଆଇଛେ।
ଲଙ୍କା ଆମ୍ବ କିଏ ଖାଏ ସାଙ୍ଗମାନେ?
ଜଲ୍ଦି ଆସ। ଆମ ଦିଦି ରିକ୍ସ ନେଇକିରି ଶାଢ଼ୀ ପିନ୍ଧି ସେ ଭିତରକୁ ଯାଇଛେ, ଗଡ଼ି ଗଡ଼ି ଗଲେ ଟିକରି ସିଧା ପହଞ୍ଚିଏ।
ଘର।
ଡାଇରେକ୍ଟ ସିଧା ଟିକରିର ଆମ ଦିଦିର ଘରେ ଯାଇ ପଡ଼ିଏ।
ସେ ଦିଦିର ଘର ଡିରେକ୍ସନ ସିଆଡ଼େ।
ସିଆଡ଼େ କି ଓ ସି।
ଯୋଉଠି ପଡୁ ସେଠି ଗୋଟେ ଜାଗାରେ ପିନ୍ଧିବ।
ଓ ଗିରି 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 ବାଜି।
ପଡୁଛୁ ଲୋ।
ଥାଉ ହେ, ଏତି ଖ ନା, ଏତି ଖ ଫାଷ୍ଟ।
ସମସ୍ତେ ଗୋଟେ ଗୋଟେ ଖାଇବାନି ରେ।
ହେଇଯିବ, ଆମେ ହାଫ୍ ହାଫ୍ କରିଦିଆ।
ହଁ, ହେଇଯିବ।
ବାଡ ବୋଲେ କହିଦି।
वहीं से खाना स्टार्ट हो गया। बंदर भी सोचेगा कि साला मेरा हिस्सा छीनने आई है ये लड़की।
ଏଇଟା କିଏ ଚୋବେଇ ପକେଇଲ କୁହ ଇତାବା।
କେତେବେଳେ କେତେ ଖାଇଲା ଇଏ?
बंद कर तो, बंद कर तो,
ତୁ ବି ଠୁସେ କି ନା?
बंद करो।
ପିଲାଦିନେ ଏଇଟା ମାଇଁ ମାମୁଁ କରିବେ ତା ପାଇଁ ରୋଷେଇ। ମାଇଁ ସେଥିପାଇଁ କରିବାକୁ ଯାଉଛି ଏଠି। କଣ ମାଇଁ? ପାପା ପଠେଇର, ପାପା ପଠେଇର। ତୋ ପାପା, ତା ପାପା, ଦି ଜଣ ଯାଅ। ହଁ, ବାସ୍ ବାସ୍ ବାସ୍। କିଏ ଜିତିଲା? ହାରିଗଲା, ବାସ୍।
ପଡୁଛୁ, ଏଠି ବାଡା ବାଡି ନାହିଁ।
ଦୌଡ଼ିଲା ଟାଇମରେ ହେଲାନି ରେ। ଦେଖିଲୁ କେତେ ଜଲକୁକୁଡ଼ିଲ ମା।
ଏଇଟା ହେଇଛି ସିନା।
ଏ ରୋଷେଇ ଜଲ୍ଦି।
ହଁ, ଚାଲ, ହଁ, ଚାଲୁନୁ।
ଚିନୁ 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 ଚିନୁ, ଆଉ କିଏ ନେଲା? ରୋଜା କୋଉଠି ରାନ୍ଧୁଛି କି? ରାନ୍ଧୁଥିଲା ବେଳୁ ଡାକିଲୁନି ରେ। ମାଇଁ ରାନ୍ଧୁଛି କଣ? ମାମୁଁ କଣ ରାନ୍ଧୁଛି?
ମାମୁଁ ଶୋଇପାରିଲେ ମୁଇଁ ଚଲେଇ ଦେବି।
ମାଇଁ ରାନ୍ଧିବାର।
ଏ ଏଇଟା ନାଇନସାଫି ହଉଛି।
ନ ଖାଇକିରି କେମିତି ହଉଛି ଦେଖ ସେ। ପଞ୍ଚୁଗ୍ରାସ ପାଇଁ ଏଠି ମାଇଁ ରୋଷେଇ କରୁଥିଲା, କିନ୍ତୁ ମାମୁଁ ପଳେଇଛି। ଏଠି ପଞ୍ଚୁଗ୍ରାସ ପାଇଁ ମାମୁଁ ରୋଷେଇ କରୁଛି ହେଲା।
ତାଙ୍କେ ଖୁଆଇ ଦିଅ ତାକୁ।
ଏ ଚାବିଡ଼ା ହଜେଇ ଦେଲ ପିଲାମାନେ। ନେ ନେ, ରଖିଥା। ଭାଇନାର ଫୋନ ରଖିଛୁ କିଲୋ? अब କହୁଛି।
ମାଉସୀ, ଆଉ ଖାଇବନି ପରା ତମେ? ଖାଇବନି ପରା ଆଜି? ନାଇଁ, କେତେଟା ହବ ଖାଇବ? ରାତି ଡାଇରେକ୍ଟ ରାତିକି।
ଏଇଠି ମାମୁଡ଼ା ମାଇଁଟା ପଞ୍ଚୁଗ୍ରାସ ରୋଷେଇ କଲା ଯେ ହେଲେ ଆଇସ୍କ୍ରିମ୍ ଖାଉଛି ହେଲା। ଦେଖ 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 ଦେଖ, ଏ ଦେଖ ଦେଖ ମାଇଁ ଦେଖ। ପ୍ରଭୁ, ଇନ୍ତି ମାଇଁ ମୁଁ ଆଜି ଏବେ ଯାଇ ମାଉସୀର ଆଜି ଖାଇନି।
ସରିଲା ସେଟେ।
ଜର ଆଇସ୍କ୍ରିମ୍ ଦିଟା ଆନ୍ଦରେ।
ସରିଲା, କମାଥିଲି ଭାବୁଛ।
ବଦମାସ ଟା ଖାଲି ଏଠି ତୋଟା ଥୋଇ ଦେ ଏଠି।
ଘଣ୍ଟା ବଡ଼, ମୁଁ ଛୋଟ ପିଲା।
ଛୋଟ ପିଲାଟା ତୁ, କୋକ ପିଲାଟା ଦେ। ଆଉ ଏଇଟା ମାଉସୀ, ମାଉସୀ ଖାଇବାର ମୁଁ ନ ଖାଇକିରି କିନ୍ତୁ ବସିଛି। ଦେଖ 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 ଦେଖ। ଦେଖ।
ଦେଖ। କେତିକି ଗଳି ଦେଖ ଆଇସ୍କ୍ରିମ୍।
ଦେଖିଲ? ଆଉ ଏ ମାଉସୀ ହେଲେ ମୁଁ ନ ଖାଇକିରି ଏ ମାଇଁଟା ଖାଇଦେଲା ଆଇସ୍କ୍ରିମ୍। ନାଇଁ ନାଇଁ, କ୍ୟାମେରା ଦେବା ଦରକାର ନାଇଁ। ମୋ ମାଉସୀର, ମୋର, ଦିଦିର, ଆମେ ସବୁ ଭୋକର ଅଛୁ। ଆମେ ସବୁ ଭୋକର ଅଛୁ।
ତଳୁ ଟିକେ କ୍ୟାମେରାଟା ହଉ।
ଦେଖୁନ, ଦେଖ ଦେଖ ଦେଖ।
ଏଇଟା ଏଇଟା ଏଇଟା।
ଏଇଟା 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 ଦୁଷ୍ଟୁ ଖାଉଥିଲି, ଦୁଷ୍ଟୁ ଖାଉଥିଲି, ଦୁଷ୍ଟୁ ଖାଉଥିଲି।
ଦୁଷ୍ଟୁ କୁଆଡ଼େ ଗଲା?
ଦୁଷ୍ଟୁ ଟିକେ ଆଡ଼ି ବୁଲି ଆଡ଼ି ଯାଇଥିଲା ହାତ ଧୋଇବାକୁ, ଖାଇପାରିଲାନି ଯେ ଆଉ।
ଏ ଏଟା ଆତି।
ନା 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 ଲୋ, ନେଲ ତନୁ ଭାଇର କରୁଆଲ ନେଲ।
ଏଥର ଖାଇଲା କହିଲ।
ଚୁଟି କାଟିଦେଲେ, ଚୁଟି କାଟିଦେଲେ।
ଆଇସ୍କ୍ରିମ୍ ଖାଇଲା ହବନି ରେ, କେମିତି ଖାଇଲୁ ଏଇ?
ଇ ମା, ଖାଇବା ନାଇଁ କହିଲେ ହେଲେ ଖାଇଦେଲା ଲୋ। ତୋ ପାଇଁ ମୁଁ ନ ଖାଇକି ଏବେ ଯାଇ ବଇଛି। ବଲଦି ଲାଲି କହିଲା ହେଲା।
ମୁନିବର୍ଣ୍ଣିତ ବିହିତା ଅଭିହିତ ଧର୍ମ କର୍ମକରଣ ଅନୁକୂଳ ବ୍ରହ୍ମଚର୍ଯ୍ୟ ଗୃହସ୍ଥାଶ୍ରମାଦିଷୁ ତତ୍ ଫଳାନୁସନ୍ଧାନାୟ ବୀଜତ୍ୱ ସଂସିଦ୍ଧି କାମହಂ ଷୋଡ଼ଶ ସଂସ୍କାରାନ୍ତର୍ଗତ ଉପନୟନ ସଂକଳ୍ପ କୁର୍ବୀୟ।
ଇ ଦେଖ ରେ। ଭିଡ଼ିଓ। ହଁ, କରୁଛି। ହଁ, ଦେଖ। ଏ ହେ, କେତେ ଗୋରା ଦେଖାଯାଉଛ ଏ କୁଷ୍ଟା ମୁଁ। ହଁ, କାନ୍ଦରେ ତମ ମୁହଁଟା ଟିକେ ଦେଖିଦେ। ହୁଁ। I high କରିଦେ, ହାଇ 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 କରିଦେ। I high କରିଦେ, ହାଇ ହାଇ। ମାଇ, କଣ ଏ କଳା ଦେଖାଯାଉଛ? ହଁ। ଏ ବ୍ଲଗ କରନୁ କଣ ହେଲା? ବ୍ଲଗ କରନୁ?
मतलब?
ब्लॉग नहीं कर रहा है क्यों? କଣ ପାଇଁ? ଏ ସାଇ, ହାଇ କରିଦେ। ଇଆଡ଼େ ନ ଦେଖିକିରି ମୁହଁ ବୁଲେଇକିରି ଦେଖ ରେ ଇଆଡ଼େ।
ସୋ ସାଙ୍ଗମାନେ, ଏଇଟା ହେଉଛି ମୋ ପୁତୁରାର ବ୍ରତ ଭିଡ଼ିଓଟା, ପାର୍ଟ ୱାନ୍ଟା।
ପାର୍ଟ 2 ଭିଡ଼ିଓଟା କାଲିକି ଆସିଯିବ। ଆଶା କରୁଛି ପାର୍ଟ 1 ଭିଡ଼ିଓଟା ଦେଖିଲେ ପାର୍ଟ 2 ଭିଡ଼ିଓରେ ଆହୁରି ଦେଖିବେ, ବହୁତ ସାରା ମଜାମସ୍ତି ଦେଖିବେ। ବାକି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ କମେଣ୍ଟ ମାଧ୍ୟମରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଓଡ଼ିଶାର ଯେଉଁଠି ବି ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଦେଖିଦିଅନ୍ତୁ, ଲେଖିଦିଅନ୍ତୁ କେଉଁଠୁ ସବୁ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଣି ନେକ୍ସଟ ପାର୍ଟ ପାଇଁ ୱେଟ୍ କରିଥାନ୍ତୁ। ରହିଲି, bye all, take care, love you all, Jay Jagannath.